ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଘଟୁଥିବା କିଛି ଅଲୌକିକ ଘଟଣା ବିଷୟରେ କହିବି, ଯାହା ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ଆପଣ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣନ୍ତୁ ସେ ଅଲୌକିକ ଘଟଣା ଗୁଡ଼ିକ କ'ଣ। ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ସାରା ବିଶ୍ୱ ବିଖ୍ୟାତ। ଆଉ ଜାଣିଛନ୍ତି କି, ସେହି ମହାପ୍ରସାଦ କଣିକାରୁ ତିଆରି ହୋଇଥାଏ ନିର୍ମାଲ୍ୟ। ଆଉ ଏଇ ଭିଡ଼ିଓରେ ଆମେ ନିର୍ମାଲ୍ୟ ବିଷୟରେ ବି ଜାଣିବା। ନିର୍ମାଲ୍ୟ ବଳି ପଡ଼ିଥିବା ମହାପ୍ରସାଦକୁ ଶୁଖାଇ କରାଯାଏ। ସେଥିପାଇଁ ଶ୍ରୀମନ୍ଦିର ଭିତରେ ଥିବା ତୁଳସୀ ବଗିଚା ପାଖରେ ଗୋଟେ ବିରାଟ ନିର୍ମାଲ୍ୟ ଖଳା ରହିଛି। ସେହି ନିର୍ମାଲ୍ୟ ଖଳାରେ ଅବଢ଼ା ଶୁଖାଯାଇ ଏଠୁ ନିର୍ମାଲ୍ୟ ତିଆରି କରାଯାଏ ଏବଂ ସେ ନିର୍ମାଲ୍ୟ ସମସ୍ତେ ପାଇଲେ କୁହନ୍ତି ଆତ୍ମା ଧନ୍ୟ ହୋଇଯାଏ। ଆଉ ପ୍ରଭୁଙ୍କର ସେଇ ନିର୍ମାଲ୍ୟ କଣିକା ବହୁ ମାତ୍ରାରେ ଶ୍ରୀମନ୍ଦିରରେ ମିଳିଥାଏ। ଆପଣମାନେ ଯଦି କେବେ ପୁରୀ ଶ୍ରୀମନ୍ଦିର ଯାଇଥିବେ, ମନ୍ଦିର ଭିତରେ ଗୋଟିଏ ସ୍ଥାନ ବହୁତ ଥଣ୍ଡା ଓ ମନରେ ଶାନ୍ତି ଆଣୁଥିବ। ସେ ସ୍ଥାନଟି ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ବାହାରେ ଯେତିକି ଗରମ ହେଉନା କାହିଁକି, ଲକ୍ଷ୍ମୀ ମାଙ୍କ ମନ୍ଦିରରେ ବହୁତ ଥଣ୍ଡା ଥାଏ, ମନ ମଧ୍ୟ ଶାନ୍ତି ହୋଇଥାଏ, ଭଲ ପବନ ବି ବହୁଥାଏ। ଏହାର କାରଣ ସେଇ ଭଗବାନ ହିଁ ଜାଣନ୍ତି। କଳ୍ପବଟରେ ଥାଆନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଏତେ ପ୍ରକାର ବାତ୍ୟା ଓଡ଼ିଶାକୁ ଗ୍ରାସିଛି, କିନ୍ତୁ କେବେ ହେଲେ କଳ୍ପବଟର କିଛି କ୍ଷତି ହୋଇନି, କାରଣ ଏହି କଳ୍ପବଟରେ ପ୍ରଭୁ ଶ୍ରୀ ଜଗନ୍ନାଥ ବାସ କରନ୍ତି। ଯେତେବେଳେ କିଛି ମନସ୍କାମନା ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଆଶା କାମନା କରିବାକୁ ଚାହୁଁଛନ୍ତି, ସେତେବେଳେ କଳ୍ପବଟ ଚାରିପଟେ ସାତ ଘେରା ଘୁରି ଆସିବେ ଏବଂ ଆଣ୍ଠୁ ମାଡ଼ି କଳ୍ପବଟ ମୂଳେ ଠିଆ ହୋଇଯିବେ ଏବଂ ନିଜ ମନସ୍କାମନା ଜଣାଇ ନିଜେ ଖାଇଥିବା ଅଭଡ଼ା କୁଡ଼ିଆରୁ ଖଣ୍ଡେ ଭାଙ୍ଗି ଧଳା ସୂତାରେ ଗୁଡ଼ାଇ ଯଦି ଆପଣ କଳ୍ପ ବୃକ୍ଷ ମୂଳରେ ବାନ୍ଧିଦେବେ, ତେବେ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏହାକୁ କଳ୍ପବଟ କାହିଁକି କୁହାଯାଏ? କାରଣ ଭକ୍ତମାନଙ୍କର କଳ୍ପନାକୁ ସେହି ବୃକ୍ଷ ଆଗରେ ଜଣାଇଲେ ସେ ତାହାକୁ ପୂର୍ଣ୍ଣ କରନ୍ତି। ତେଣୁ କଳ୍ପନାକୁ ପୂର୍ଣ୍ଣ କରୁଥିବାରୁ ତାଙ୍କ ନାମ କଳ୍ପବଟ ନାମେ ବିଖ୍ୟାତ। ଏହି ଭିଡ଼ିଓଟି ଭଲ ଲାଗିଲା, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।